ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଆଜି ଜେନେରାଲ ଷ୍ଟଡ଼ିଜ୍ର କ୍ଲାସ୍ 8 ରହିବ, ଯେଉଁଟାକି ଟପିକ୍ ରହିବ Salient Features of Indian Constitution, ଯେଉଁଟାକି ପାର୍ଟ 1 ଅଲରେଡ଼ି ହେଇସାରିଛି, ଯେଉଁଟାକି ଆମେ କିଛିଟା ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫିଚର୍ସ ଉପରେ ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣମାନେ କ୍ଲାସ୍ଟିକୁ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଏଇଟା ଆମର ସେଲିଏଣ୍ଟ ଫିଚର୍ସର ସେକେଣ୍ଡ କ୍ଲାସ୍ ରହିବ। ତ ଯଦି ଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଆମେ ଏ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ 10ଟି ଆମେ ପଢ଼ି ସାରିଥିଲେ, କ'ଣ ନା ତାର ଯେଉଁ ଫିଚର୍ସ ରହିଛି ବା ବୈଶିଷ୍ଟ୍ୟ ରହିଛି ସମ୍ବିଧାନର, ସେଗୁଡ଼ିକ ପଢ଼ି ସାରିଥିଲେ। ତ ଏବେ ଦେଖିବା, ଆଉ ଥରେ ଆମେ ସେଗୁଡ଼ିକ ଦେଖିନେବା କି ଆମେ କ'ଣ କ'ଣ ସବୁ ପଢ଼ିଥିଲେ। ତ ଆମେ ପଢ଼ିଥିଲେ, ଫାଷ୍ଟ ଆମର ଥିଲା, ଫାଷ୍ଟ ଆମର ଯେଉଁ ତାର ଫିଚର୍ସ ଥିଲା, ଯେଉଁଟାକି ଥିଲା ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ତ ନେକ୍ସଟ ଆମେ ପଢ଼ିଥିଲେ ଡ୍ରନ୍ ଫ୍ରମ୍ ଭେରିୟସ୍ ସୋର୍ସେସ୍ ବା patchwork but a beautiful patchwork, ମାନେ ଆମର ଯେଉଁ କନଷ୍ଟିଟ୍ୟୁସନ୍ରେ ଯାହା ବି ରୁଲ୍ସ ଲେଖାଯାଇଛି, ସବୁ ବହୁତ ଗୁଡ଼ାଏ କନଷ୍ଟିଟ୍ୟୁସନ୍ରୁ କଲେକ୍ଟ କରିକି ଲେଖାଯାଇଛି। ତ ସେଗୁଡ଼ାକ ଆମେ ଡିସ୍କସନ୍ କରିଲେ। ତା ସହିତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି ଦୁଇଟା ଯାକର ମିକ୍ସଚର୍ଟା ମିକ୍ସ ହେଇକି ରହିଛି। ତାପରେ ଆସିଲା ଆମର ସିଙ୍ଗଲ କନଷ୍ଟିଟ୍ୟୁସନ୍ ବା ସମସ୍ତେ ଆମେ ଗୋଟେ କନଷ୍ଟିଟ୍ୟୁସନ୍କୁ ଫଲୋ କରିଥାନ୍ତି। ତା ସହିତ ପ୍ରିଏମ୍ବୁଲ୍, ଯେଉଁଟାକି ଆମର ମୁଖବନ୍ଧ ରହିଲା। ତାପରେ ଆସିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର ଯେଉଁ ଛଅଟା ଅଛି, ତା ସହିତ ଆମର ଯେଉଁ 11ଟା ଡ୍ୟୁଟିସ୍ ଅଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଥିଲେ। ତାପରେ ଆସିଥିଲା DPSP, ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶାମୂଳକ ନୀତି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଥିଲେ। ଫାଇନାନ୍ସ କମିଶନ, ତା ସହିତ ଏଫିର୍ମେଟିଭ୍ ଆକ୍ସନ୍ ଆଉ ଫେଡେରାଲ ସିଷ୍ଟମ୍, ଯେଉଁଟାକି ଆମେ ଏଇ 10ଟି ଫିଚର୍ସକୁ ଆମେ ଭଲ ଭାବରେ ଆନାଲିସିସ୍ କରିଥିଲେ। ଯଦି ଆପଣ ଦେଖିନାହାନ୍ତି ତ ଦେଖିପାରିବେ। ତ ଏବେ ଆମର ଆଜିକି ଯେଉଁ ରହିଛି ଫିଚର୍ସଟି ରହିଛି, ଯେଉଁଟାକି ରହିଲା ଆମର କ'ଣ ପାର୍ଲିଆମେଣ୍ଟାରୀ, ଯେଉଁଟାକି ରହିଛି ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଏଇଟା ଆମର ରହୁଛି 11 ଫିଚର୍ସ। ତ ଆମେ ବୁଝିବା ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଗୋଟେ ଫିଚର୍, ସେଇଟା କ'ଣ ନା ଆମର ଯେଉଁ ଏଇଟାକୁ କ'ଣ କୁହନ୍ତି ନା ସଂସଦୀୟ ଶାସନ ବ୍ୟବସ୍ଥା, ଯେଉଁଟାକି ଆମର ରହିଛି ପାର୍ଲିଆମେଣ୍ଟ ସିଷ୍ଟମ୍। ମାନେ କ'ଣ? ଆମ ଇଣ୍ଡିଆର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଟାର ଦୁଇ ଜଣ ହେଡ଼୍ ଥାନ୍ତି। ଜଣେ ହେଲା ଆମର ଏକ୍ଜିକ୍ୟୁଟିଭ୍ ହେଡ଼୍ ଥାନ୍ତି, ଏକ୍ଜିକ୍ୟୁଟିଭ୍ ହେଡ଼୍, ଆଉ ଗୋଟେ ଥାନ୍ତି ଗୋଟେ ରିଏଲ୍ ହେଡ଼୍। ଗୋଟେ ହେଲା ନୋମିନେଟେଡ୍ ହେଡ଼୍, ନୋମିନାଲ୍ ହେଡ଼୍, ଆଉ ଗୋଟେ ହେଲା ଆମର ରିଏଲ୍ ହେଡ଼୍। ତ ରିଏଲ୍ ଏକ୍ଜିକ୍ୟୁଟିଭ୍, ଆମ ନୋମିନେଟେଡ୍ ହେଡ଼୍ କିଏ ଆମର ରହିବେ? ଯିଏକି ହେଲା ଆମର ପ୍ରେସିଡେଣ୍ଟ ରହିବେ। ଯିଏକି ହେଉଛନ୍ତି ଆମ ସେଣ୍ଟର ହେଡ଼୍ ରହୁଛନ୍ତି କିଏ? ପ୍ରେସିଡେଣ୍ଟ। ସିଏ ହେଲା ଆମର ନୋମିନାଲ୍ ଏକ୍ଜିକ୍ୟୁଟିଭ୍। କିନ୍ତୁ ରିଏଲ୍ ହେଡ଼୍ କିଏ? ମାନେ ଯିଏ ପ୍ରକୃତରେ ସବୁ କଥା ବୁଝିଥାନ୍ତି, ସିଏ ହେଉଛନ୍ତି ଆମର କିଏ? ପ୍ରେସିଡେଣ୍ଟ। ଆଉ ତାଙ୍କର ଯେଉଁ ଆମର କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତଙ୍କୁ ନେଇକି ଆମର ରିଏଲ୍ ହେଡ଼୍ ରହୁଛନ୍ତି ପ୍ରେସିଡେଣ୍ଟ। ଆଉ ସେ ପ୍ରେସିଡେଣ୍ଟ କାହାକୁ ସହିତ ନେଇକି ହେଉଛନ୍ତି ନା ତାଙ୍କର ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ରହିଛନ୍ତି ବା ମନ୍ତ୍ରିମଣ୍ଡଳକୁ ନେଇକି ରିଏଲ୍ ହେଡ଼୍ ରହୁଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ପାର୍ଲିଆମେଣ୍ଟାରୀ ଫର୍ମ, ଆମର ଦୁଇ ପ୍ରକାରର ଗଭର୍ଣ୍ଣମେଣ୍ଟ ଅଛି। ଗୋଟେ ହେଲା ପାର୍ଲିଆମେଣ୍ଟାରୀ, ଆଉ ଗୋଟେ ରହିବ ଆମର ପ୍ରେସିଡେଣ୍ଟାଲ ସିଷ୍ଟମ୍। ପାର୍ଲିଆମେଣ୍ଟାରୀ ସିଷ୍ଟମ୍ରେ କ'ଣ ରହିବ ନା ଯେଉଁଥିରେ କି ଆମର ଦୁଇ ପ୍ରକାରର ହେଡ଼୍ ରହୁଛନ୍ତି। ଜଣେ ଆମର ରହିବ ନୋମିନାଲ୍ ହେଡ଼୍, ଆଉ ଜଣେ ରହିବ ରିଏଲ୍ ହେଡ଼୍। ଯେଉଁ ରିଏଲ୍ ହେଡ଼୍ ହିଁ ସିଏ ହିଁ ସବୁ କାମ କରିଥାଏ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ବା PM ଆଉ ତାଙ୍କ ଯେଉଁ କ୍ୟାବିନେଟ୍ ମିନିଷ୍ଟର, ଏମାନେ ସମସ୍ତେ ମିଶିକି ଆମର କ'ଣ କରିଥାନ୍ତି? ସବୁ କାମ କରିଥାନ୍ତି। ଆଉ ଏଇ PM ଆଉ ପ୍ରେସିଡେଣ୍ଟ ଆଉ ରହିଲେ ଯେଉଁ, ସରି, PM ଆଉ ଆମର ଯେଉଁ ରହିଲେ କ୍ୟାବିନେଟ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଆଉ ଯେଉଁ ରହିଲେ କ୍ୟାବିନେଟ୍ ମିନିଷ୍ଟର, ଏମାନେ କ'ଣ କରନ୍ତି ନା ଲୋକସଭା ନିକଟରେ ଦାୟୀ ରୁହନ୍ତି। ମାନେ ଯାହା ବି କିଛି ହେବ, ସବୁ ପାଇଁ ସେମାନେ ଲୋକସଭା ନିକଟରେ ଦାୟୀ ରୁହନ୍ତି। ଲୋକସଭା ଆଗରେ ତାଙ୍କୁ କିଛି ଏନ୍ସାର୍ ଦେବାକୁ ପଡ଼ିଥାଏ। ତ ପ୍ରାଇମ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ହିଁ ଆମର ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ଥାନ୍ତି ପାର୍ଲିଆମେଣ୍ଟାରୀରେ। ସେମିତି ଆମର ଏଇଟା ଆମର ସେଣ୍ଟର କଥା ଗଲା। ଷ୍ଟେଟ୍ରେ ସେମିତି ହେଡ଼୍ ଥାନ୍ତି କିଏ? ଗଭର୍ଣ୍ଣର ଥାନ୍ତି, ଯିଏକି ଆମର ନୋମିନାଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ରହିବେ ଷ୍ଟେଟ୍ର। କିନ୍ତୁ ସବୁ କାମ କିଏ କରିଥାନ୍ତି? ରିଏଲ୍ ଯଦି ଆମେ ହେଡ଼୍ କଥା ଦେଖିବା, ତାହେଲେ CM, chief minister, ଆଉ ତାଙ୍କର ଯେଉଁ ମିନିଷ୍ଟର୍ସ ମାନେ ଥିବେ, ତ ସେମାନେ ସବୁ କାମ କରିଥାନ୍ତି। କିନ୍ତୁ ହେଡ଼୍ ରହିଥାନ୍ତି କିଏ? ଗଭର୍ଣ୍ଣର ରହିଥାନ୍ତି। କିନ୍ତୁ ସବୁ କାମ ତୁଲେଇଥାନ୍ତି CM ବା ଆମର ଯେଉଁ ମିନିଷ୍ଟର୍ସ ମାନେ ରହିଛନ୍ତି। ତ ଏଇଟା ହେଲା ଆମର ପାର୍ଲିଆମେଣ୍ଟ ସିଷ୍ଟମ୍, ଯେଉଁଟାକି ଆମର ସଂସଦୀୟ ଶାସନ ବ୍ୟବସ୍ଥା, ଯେଉଁଥିରେ କି ଦୁଇ ଜଣ ଲେଖା ହେଡ଼୍ ରହୁଛନ୍ତି। ଷ୍ଟେଟ୍ରେ ବି ରହୁଛନ୍ତି, ସେଣ୍ଟରରେ ରହୁଛନ୍ତି। ଜଣେ ଆମର ନୋମିନାଲ୍ ହେଡ଼୍ ରହୁଛନ୍ତି, ଆଉ ଜଣେ ଆମର ରିଏଲ୍ ହେଡ଼୍ ରହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା କି ପ୍ରେସିଡେନ୍ସିଆଲ ସିଷ୍ଟମ୍ କ'ଣ ନା ସେଠି କେବଳ ଜଣିଏ ଏକ୍ଜିକ୍ୟୁଟିଭ୍ ଥାନ୍ତି, ଜଣିଏ ଏକ୍ଜିକ୍ୟୁଟିଭ୍ ହେଡ଼୍ ଥାନ୍ତି, ଯିଏକି ଆମର ପୁରା ସେଣ୍ଟର ହଉ, ଷ୍ଟେଟ୍ ହଉ, ଦୁଇଟା ଜାଗାରେ ସେ କ'ଣ କରନ୍ତି? ବୋଥରେ ହେଡ଼୍ ଥାନ୍ତି। ସେଇଟା ହେଲା ଆମର ପ୍ରେସିଡେଣ୍ଟାଲ ସିଷ୍ଟମ୍। ତ କିନ୍ତୁ ଆମ କନଷ୍ଟିଟ୍ୟୁସନରେ ଆମର କେଉଁ ସିଷ୍ଟମକୁ ଆକ୍ସେପ୍ଟ କରାହେଇଛି ନା ଆମର ପାର୍ଲିଆମେଣ୍ଟାରୀ ସିଷ୍ଟମକୁ ଆକ୍ସେପ୍ଟ କରାହେଇଛି। ତ ଆମ କନଷ୍ଟିଟ୍ୟୁସନର ଫିଚର ହେଲା ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ପାର୍ଲିଆମେଣ୍ଟାରୀ ଆଉ ପ୍ରେସିଡେଣ୍ଟାଲ ଭିତରେ ଡିଫରେନ୍ସ ହେଉଛି, ପାର୍ଲିଆମେଣ୍ଟାରୀ ମାନେ ହେଲା ଯେଉଁଥିରେ କି ଦୁଇ ଜଣ ହେଡ଼୍ ରହୁଥିବେ। ଷ୍ଟେଟ୍ରେ ବି ଦୁଇ ଜଣ ରହୁଛନ୍ତି, ସେଣ୍ଟରରେ ବି ଦୁଇ ଜଣ ରହୁଛନ୍ତି। ସେମିତି ପ୍ରେସିଡେଣ୍ଟାଲ ସିଷ୍ଟମରେ କେବଳ ଜଣେ ହିଁ ହେଡ଼୍ ରହିବ, ସିଏ ହେଲା ପ୍ରେସିଡେଣ୍ଟ। ସେ ସେଣ୍ଟରରେ ବି ହେଡ଼୍ ରହିବ ଆଉ ସେ ଷ୍ଟେଟ୍ରେ ବି ହେଡ଼୍ ରହିବ। କିନ୍ତୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆମର ପାର୍ଲାମେଣ୍ଟାରୀ ବା ସଂସଦୀୟ ବ୍ୟବସ୍ଥାକୁ ଗ୍ରହଣ କରାହେଇଛି। ନେକ୍ସଟ ଆସିଲା ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ତ ଏବେ ଆମେ ଦେଖିବା ଇଣ୍ଟିଗ୍ରେଟେଡ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କ'ଣ। ତ ଆମେ ସମସ୍ତେ ଜାଣିଛନ୍ତି କି ଆମର ଯଦି ସବୁଠାରୁ ବଡ଼ କୋର୍ଟ ଥାଏ, ସେଇଟା ହେଲା ଆମର କ'ଣ? ସୁପ୍ରିମକୋର୍ଟ, ଯେଉଁଟାକି ଦିଲ୍ଲୀଠାରେ ଅଛି ସୁପ୍ରିମକୋର୍ଟ। ଆଉ ଏଇଟା ହେଉଛି ଆମର କ'ଣ ପୁରା ଦେଶ ପାଇଁ ଯେଉଁଟାକି ରହିଛି ସୁପ୍ରିମକୋର୍ଟ। ଆମର ଷ୍ଟେଟ୍ ୱାଇଜ୍ ଷ୍ଟେଟ୍ରେ କ'ଣ ରହିଛି? ହାଇକୋର୍ଟ ରହିଛି। ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଯେଉଁ ଜିଲ୍ଲା କୋର୍ଟ ବା ଅନ୍ୟାନ୍ୟ ସବୁ କୋର୍ଟ ରହିଛି, ଯେଉଁଟାକି ସବଅର୍ଡ଼ିନେଟ୍ କୋର୍ଟ ଭିତରେ ଯାଉଛି। ତ ଏଠି ଆମର ଦେଲା ଇଣ୍ଟିଗ୍ରେଟେଡ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ତ ଏଇ ଯେଉଁ ଆମର ସୁପ୍ରିମକୋର୍ଟର ଆବଶ୍ୟକତା କ'ଣ ରହିଛି ନା, ସୁପ୍ରିମକୋର୍ଟକୁ ଭାରତ ସମ୍ବିଧାନର ଗାର୍ଡ଼ିଆନ୍ ବୋଲି ମଧ୍ୟ କୁହାଯାଏ। କାରଣ ଇଏ ହିଁ ସବୁ ଯେମିତି ଗାର୍ଡ଼ିଆନ୍ ମାନେ ଘର, ସମସ୍ତଙ୍କ ଘରରେ ଜଣେ ଜଣେ ମୁଖ୍ୟ ମେନ୍ ବା ମୁଖ୍ୟ ଲୋକ ଥାନ୍ତି, ଯିଏକି ଘରର ସବୁ କିଛିକୁ ତଦାରଖ କରନ୍ତି। ସେ ନିରପେକ୍ଷ ଭାବରେ ନ୍ୟାୟ କରିଥାନ୍ତି। ଘରର ଯିଏ ବି କିଛି ଭୁଲ କରେ, ଠିକ୍ କରେ, ତାକୁ ନିରପେକ୍ଷ ଭାବରେ ତାଙ୍କୁ ନ୍ୟାୟ ମିଳିଥାଏ। ସେମିତି ସୁପ୍ରିମକୋର୍ଟ ଆମର କନଷ୍ଟିଟ୍ୟୁସନର ଗାର୍ଡ଼ିଆନ୍ ବୋଲି କୁହାଯାଇଥାଏ। ସିଏ ସବୁ ଜିନିଷକୁ ତଦାରଖ କରିଥାଏ ଆଉ ନ୍ୟାୟ କରିଥାଏ। ତ ଯଦି ଆମର ଗୋଟେ ସଂଘୀୟ ରାଷ୍ଟ୍ର ଅଛି, ଆମର ଯେହେତୁ ଗୋଟେ federal, India is a federal country, ଯେହେତୁ ଆମର ଗୋଟେ ସଂଘୀୟ ରାଷ୍ଟ୍ର, ତ ସଂଘୀୟ ରାଷ୍ଟ୍ର ପାଇଁ ନିରପେକ୍ଷ ସ୍ୱାଧୀନତା ନ୍ୟାୟାଳୟ ନିହାତି ଆବଶ୍ୟକ। ନିରପେକ୍ଷ ମାନେ ସେ କାହାକୁ ଅଧିକ କମ୍ ଦେଖିବନି, ତା ପାଖରେ ସମସ୍ତେ ସମାନ ଥିବେ ଆଉ ଗୋଟେ ସ୍ୱାଧୀନତା ନ୍ୟାୟାଳୟ ଆବଶ୍ୟକ ରହିଛି। ତ ସେମିତି ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଆମର ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ରହିଛି, ସେଇଟା ଇଣ୍ଟିଗ୍ରେଟେଡ୍ ମଧ୍ୟ ଆଉ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ। ଏବେ ଆମେ ବୁଝିବା ଇଣ୍ଟିଗ୍ରେଟେଡ୍ କ'ଣ। ଇଣ୍ଟିଗ୍ରେଟେଡ୍ ମାନେ ହେଲା ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ। ଯେମିତି ଏଇଠି ଦେଖିପାରୁଥିବ, ଆମେ ଆପେକ୍ସ କୋର୍ଟ ମାନେ ଏଟାକୁ ଆମେ ସୁପ୍ରିମକୋର୍ଟକୁ ଆପେକ୍ସ କୋର୍ଟ କୁହନ୍ତି, ଯେଉଁଟାକି ଟପ୍ ପୋଜିସନରେ ରହିଛି। ତା ତଳକୁ ଏଟାକି ଆମର ସେଣ୍ଟର ପାଇଁ। ଷ୍ଟେଟ୍ରେ କ'ଣ ରହୁଛି? ଆମର ହାଇକୋର୍ଟ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ରହୁଛି ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁଟାକି ସବଅର୍ଡ଼ିନେଟ୍ କୋର୍ଟରେ ଯାଉଛି। ତ ସବଅର୍ଡ଼ିନେଟ୍ କୋର୍ଟ ସହିତ ହାଇକୋର୍ଟ ରିଲେଟେଡ୍ ରହୁଛି, ହାଇକୋର୍ଟ ସହିତ ସୁପ୍ରିମକୋର୍ଟ ରିଲେଟେଡ୍ ରହୁଛି। ସବଅର୍ଡ଼ିନେଟ୍ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି କିଛି ନ୍ୟାୟ ମିଳିଲାନି ବା କିଛି ପ୍ରୋବ୍ଲେମ୍ ସଲ୍ଭ ହେଲାନି, ସେଇଟା ହାଇକୋର୍ଟକୁ ଦିଆଯିବ। ହାଇକୋର୍ଟରେ ଯଦି ହେଲାନି, ତାହେଲେ ସୁପ୍ରିମକୋର୍ଟକୁ ଦିଆଯିବ। ଆଉ ସୁପ୍ରିମକୋର୍ଟରେ ଯାହା ବି ତାର ଶୁଣାଯିବ, ଯାହା ବି ସେ କହିବେ ଯେଉଁ କଥାଟା, ସେଇଟା ସମସ୍ତେ ମାନିବା ପାଇଁ ବାଧ୍ୟ। ସେଠି ଆଉ କୌଣସି ଆର୍ଗୁମେଣ୍ଟ ନାହିଁ। ତ ସେଇଟା ହେଲା ଆମର କ'ଣ, ସମସ୍ତେ ସମସ୍ତ ସହିତ ଇଣ୍ଟିଗ୍ରେଟେଡ୍ ହେଲେ, ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ହେଇକି ରହୁଛନ୍ତି। ତ ଇଣ୍ଡିପେଣ୍ଡେଣ୍ଟ ପୁଣି କ'ଣ ନା, ଇଣ୍ଡିପେଣ୍ଡେଣ୍ଟ ମାନେ ହେଲା ଇଏ ହେଉଛି କାହା ଅଧୀନରେ ଆସିବେନି। ଇଣ୍ଡିପେଣ୍ଡେଣ୍ଟ ମାନେ ୟାଙ୍କୁ କେହି ଡରେଇ ପାରିବେନି କି ତୁମେ ଯଦି ଆମର ଏଇ ରୁଲ୍ଟା ତୁମେ ନ କର ବା ଏଇ କାମଟା ନ କର, ତ ତୁମକୁ ଆମେ ଗାଦିଚ୍ୟୁତ କରିଦେବୁ କିମ୍ବା ତୁମକୁ ଆମେ ଇମ୍ପିଚମେଣ୍ଟ କରି ବାହାର କରିଦେବୁ। ଏମିତି କିଛି ଡର ଏଠି ନଥାଏ। ସୁପ୍ରିମକୋର୍ଟ, ହାଇକୋର୍ଟର ଜଜ୍ମାନଙ୍କୁ ସେମାନଙ୍କୁ ଏମିତି କିଛି ଡର ନଥାଏ, ଯେହେତୁ ସେମାନେ ଇଣ୍ଡିପେଣ୍ଡେଣ୍ଟ। ଏଠି କେହି ବି ପ୍ରେସରାଇଜ୍ ଏମାନଙ୍କୁ କରିପାରିବେନି। ଯେମିତି ଯେକୌଣସି ଜାଗାରେ ବା ଯେକୌଣସି ଅଫିସିଆଲି ଜାଗାରେ ସମସ୍ତଙ୍କୁ ପ୍ରେସରାଇଜ୍ କରାଯାଏ, ମୋ ପାଇଁ ଏଇଟା କର, ନହେଲେ ମୁଁ ତୁମକୁ ଏ ପଦବୀରୁ ବାହାର କରିଦେବି। ତ କିନ୍ତୁ ଏଇ ଯେଉଁ କୋର୍ଟର ଜଜ୍ମାନଙ୍କୁ ଏଠି କ'ଣ କୁନା, ଏଠି ଇଣ୍ଡିପେଣ୍ଡେଣ୍ଟ ସମସ୍ତେ ଥାନ୍ତି। ସେମାନଙ୍କୁ କୌଣସି ପ୍ରକାରର ପ୍ରେସରାଇଜ୍ ଏଠି କରାଯାଏନି ବା କେହି ବି ଜଜ୍ ଏଠି ଇମ୍ପିଚମେଣ୍ଟ, କାରଣ ଯେଉଁ ସୁପ୍ରିମକୋର୍ଟର ସବୁ ରହିଛନ୍ତି ଜଜ୍ ମାନେ, ଏମାନେ ସବୁ ଇମ୍ପିଚମେଣ୍ଟ ବା ମହାଭିଯୋଗରେ ହିଁ ଏମାନଙ୍କୁ ବାହାର କରିଦିଆଯାଇପାରିବ। ଆଜି ସେମିତି କେବେ ବି ଇମ୍ପିଚମେଣ୍ଟରେ କୌଣସି ଜଜ୍ ବାହାରି ନାହାନ୍ତି ବା ଏଠି କେହି ବାହାରି ନାହାନ୍ତି। ତ ଆମେ ଜାଣିଲେ କି ଆମର ଯେଉଁ ରହିଛି, ଆମର ଯେହେତୁ ଇଣ୍ଡିଆଟା ଗୋଟେ ଫେଡେରାଲ କଣ୍ଟ୍ରି, ତ ଏଠି ନିରପେକ୍ଷ ଭାବରେ ଯିଏ ହେଉଛି ପୁରା ଆମର କନଷ୍ଟିଟ୍ୟୁସନକୁ ତଦାରଖ କରୁଥିବା ଆଉ ନିରପେକ୍ଷ ଭାବରେ ସ୍ୱାଧୀନ ନ୍ୟାୟାଳୟର ନିହାତି ଆବଶ୍ୟକତା ରହିଛି, ଯେଉଁଠିକି ଏଠି କାହାର ଅଧୀନରେ ଜୁଡ଼ିସିଆରୀ ଆମର ରହିବନି ଆଉ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ମିଳୁଥିବା ଦରକାର। ତ ଆମେ ଜାଣିପାରିଲେ ଏଇଟା ଆମର ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନଟା, ଆମର ଯେଉଁ ଜୁଡ଼ିସିଆରୀ ରହିଛି ଯେଉଁଟାକୁ, ଏଇଟା ହେଲା ଇଣ୍ଟିଗ୍ରେଟେଡ୍ ମଧ୍ୟ ଆଉ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ। ତ ନେକ୍ସଟ ଫିଚର ଆମର ରହୁଛି, India is a secular state. Secular state means ବିଭିନ୍ନତା। ବିଭିନ୍ନତା ମାନେ କ'ଣ ନା, ଆମ ଇଣ୍ଡିଆରେ ବିଭିନ୍ନ ପ୍ରକାରର ଜାତିର ଧର୍ମର ଲୋକ ବାସ କରିଥାନ୍ତି। ତ ଇଣ୍ଡିଆରେ କୌଣସି ପ୍ରକାରର ଅଫିସିଆଲ ରିଲିଜିଅନ୍ ନାହିଁ। ଅଫିସିଆଲ ରିଲିଜିଅନ୍ ମିନ୍ସ ମାନେ ଏଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବା ନିର୍ଦ୍ଦିଷ୍ଟ ଜାତିର ଲୋକ ରହିବେ ବୋଲି ଏଠି ନାହିଁ। ଏଠି କୌଣସି ବି ଅଫିସିଆଲ ରିଲିଜିଅନ୍ ନାହିଁ। ସମସ୍ତେ ସମସ୍ତଙ୍କୁ ଏଠି ସମାନ ଅଧିକାର ଦିଆଯାଇଥାଏ ଆଉ ସମସ୍ତଙ୍କୁ ଇକ୍ୱାଲ୍ ରେସପେକ୍ଟ ଦିଆଯାଏ ସବୁ ରିଲିଜିଅନ୍ ମାନଙ୍କୁ, ଆଉ ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ ମଧ୍ୟ ଦିଆଯାଇଥାଏ। ମୁସଲିମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କୁ ଏଠି କ'ଣ କରାଯାଏ ନା ଇକ୍ୱାଲ୍ ରାଇଟ୍ସ ମଧ୍ୟ ଦିଆଯାଏ। ଯେଉଁ ସମ୍ବିଧାନ ଆମର ଯେଉଁ ଅଧିକାର ଦିଆଯାଇଛି ସବୁ ସିଟିଜେନ୍, ଏଠି ସମସ୍ତେ ହେଲେ ଇଣ୍ଡିଆନ୍। ଯେଉଁମାନେ ବି ଇଣ୍ଡିଆରେ ରହୁଛନ୍ତି, ସମସ୍ତଙ୍କୁ ଇଣ୍ଡିଆନ୍ ବୋଲି କୁହାଯାଏ ଆଉ ସମସ୍ତଙ୍କୁ ସବୁ ଜାତି ଧର୍ମକୁ ଏଠି ଦିଆଯାଏ। ସେଥିପାଇଁ ଏଟାକୁ ଆମ ଇଣ୍ଡିଆଟାକୁ କ'ଣ ଗୋଟେ ସେକ୍ୟୁଲାର ଷ୍ଟେଟ୍ ବୋଲି କୁହନ୍ତି। ଏ ଯେଉଁ ସେକ୍ୟୁଲାର ୱାର୍ଡ଼ଟି, ଏଇଟା ବି ପ୍ରିଭିୟସ୍ କ୍ଲାସ୍ରେ ପ୍ରିଏମ୍ବଲ୍ ପଢ଼ିଲା ବେଳେ ମୁଁ କହିଥିଲି କି ଏଇ ଯେଉଁ ସେକ୍ୟୁଲାର ୱାର୍ଡ଼ଟି ଆମର କନଷ୍ଟିଟ୍ୟୁସନରେ ଏଡ଼୍ କରାଯାଇଥିଲା। କେବେ ଏଡ଼୍ କରାଯାଉଥିଲା ନା 42nd amendment ଯେବେ ହେଇଥିଲା ଆମର 1976ରେ ହେଇଥିଲା, ସେବେ ଆମର ଏଇ ସେକ୍ୟୁଲାର ୱାର୍ଡ଼ଟି ଆମର ପ୍ରିଏମ୍ବଲରେ ଏଡ଼୍ କରାଯାଇଥିଲା, ଯେଉଁଟାକୁ ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହନ୍ତି।
ଏଇ 42nd amendment 1976କୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହନ୍ତି। ଏଇଥିରେ ଏଇ ସେକ୍ୟୁଲାର ୱାର୍ଡ଼ଟି ଏଡ଼୍ ହେଇଥିଲା, ଯେଉଁଥିରେ କି ହେଲା ଧର୍ମ ନିରପେକ୍ଷ। ଏଠି କୌଣସି ପ୍ରକାରର ଧର୍ମକୁ ଇମ୍ପୋର୍ଟାନ୍ସ ଦିଆଯାଏନି। ଏଠି ସବୁ ଧର୍ମକୁ ସମ୍ମାନ କରାଯାଏ ଆଉ ସମସ୍ତଙ୍କୁ ସମାନ ରାଇଟ୍ସ ବା ନ୍ୟାୟ ମଧ୍ୟ ମିଳିଥାଏ। ନେକ୍ସଟ ଦେଖିବା କ'ଣ ଅଛି ନା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍, ଯେଉଁଟାକି ସଫରେଜ୍ ବୋଲି କୁହାଯାଉଛି। ତ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କ'ଣ ନା ରହିଲା ଆମର ଯେଉଁ କି ଗୋଟିଏ ଦେଶରେ ଯଦି ଆମେ ନାଗରିକ କେତେବେଳେ ଗୋଟିଏ ଦେଶର ନାଗରିକ ନିଜକୁ ସବୁ ନାଗରିକଙ୍କ ସହିତ ସମାନ ବୋଲି ଭାବିବ ନା ଯେତେବେଳେ ତାକୁ ରାଷ୍ଟ୍ର ସେତିକି ସମ୍ମାନ ବା ସେତିକି ଅଧିକାର ତାଙ୍କୁ ଦେଇଦେବ, ସେତେବେଳେ ଯାଇକି ସେ ନିଜକୁ ଗୋଟେ ରାଷ୍ଟ୍ରର ସିଟିଜେନ୍ ବୋଲି ବା ନାଗରିକ ବୋଲି ସେ ନିଜକୁ ଭାବିବ। ତ ସେଇଟା କେତେବେଳେ ହେବ ନା ଯେତେବେଳେ ତାଙ୍କର ଭୋଟ ଦେବାର ଅଧିକାର ଆସିବ। ଯେତେବେଳେ ସେମାନେ ଭୋଟ ଦେବାର ଅଧିକାର ପାଇବେ, ସେତେବେଳେ ତାଙ୍କୁ ଗୋଟେ ରାଷ୍ଟ୍ରର ନାଗରିକ ବୋଲି ବିବେଚିତ ହେବେ। ତ ସେଇ ଭୋଟ ଦେବାର ଅଧିକାର କେବେ ପ୍ରାପ୍ତ ହେବ ନା 18 ବର୍ଷ ହେଲେ। ସବୁ ଦେଶର ଯେଉଁ ନାଗରିକମାନେ 18 ବର୍ଷ ହେଲେ ଯେଉଁ ତାଙ୍କୁ ଗୋଟେ ଅଧିକାର ଦିଆଯାଇଛି କି right to vote to all adult citizen, ମାନେ ସବୁ 18 ବର୍ଷର ନାଗରିକମାନଙ୍କର ଭୋଟ ଦେବାର ଅଧିକାର ଅଛି, ଯାହାଫଳରେ କି ସେ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇପାରିବ, ଗୋଟେ ଆଡଲ୍ଟ ହେଇପାରିବ। ତ ସିଏ ହେଉଛି କ'ଣ 18 ଇୟର୍ ହେଲେ ହିଁ ଭୋଟ ଦେବ, ଯେଉଁଟାକି ଆମର କେଉଁ ଆର୍ଟିକିଲରେ ଅଛି ନା 326 ଆର୍ଟିକିଲରେ ଅଛି, ଯେଉଁଟାକି 18 ବର୍ଷ ହେଲେ ହିଁ ସେ ଭୋଟ ଦେଇପାରିବ। ତ 18 ବର୍ଷ ହେଲେ ଭୋଟ ଦେଇପାରିବ। ତ 326 ଆର୍ଟିକିଲରେ କ'ଣ ଲେଖାଯାଇଛି ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜର ମତଦାନ କରିପାରିବେ, ଯେକୌଣସି ଜାତି ହେଉ। କାରଣ ଯେହେତୁ ଇଣ୍ଡିଆରେ ଡିଫରେଣ୍ଟ ଡାଇଭର୍ସିଟି ଦେଖାଯାଏ, ବିଭିନ୍ନତାର ଲୋକ ଅଛନ୍ତି, ତ ଯେକୌଣସି ଜାତି ହେଉ, ଧର୍ମ ହେଉ, ବର୍ଣ୍ଣ, ଲିଙ୍ଗ ହେଉ, ସବୁ ନିର୍ବିଶେଷରେ ସିଏ କ'ଣ କରିପାରିବ ନା ନିଜର ମତଦାନ କରିପାରିବ, ଯଦି ତାର 18+ ହେଇଥିବ ବା 18 ବର୍ଷ ହେଲେ ସେ ନାଗରିକତ୍ୱ ପ୍ରାପ୍ତ ହେଉଛି ଆଉ ତାର ଭୋଟ ଦେବାର ଅଧିକାର ଆସିଯାଉଛି। କିନ୍ତୁ ଯେତେବେଳେ ଇଂରେଜମାନଙ୍କର ଶାସନ ଚାଲିଥିଲା, ସେତେବେଳେ ଯେତେବେଳେ ଭୋଟ ଦେବାର ଅଧିକାର ପ୍ରଥମେ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ତାଙ୍କର ଏଜ୍ ଥିଲା କ'ଣ 21 ଇୟର୍ସ ଥିଲା। ତ ଏଇ ଯେଉଁ 21 ଏଜ୍ଟାକୁ 1989 ମସିହା, ସରି, 1988 ଆକ୍ଟ, ଆକ୍ଟ ନୁହଁ, ଆମେଣ୍ଡମେଣ୍ଟ, 61 ଆମେଣ୍ଡମେଣ୍ଟ 1988ରେ, ଏଇ ଆମେଣ୍ଡମେଣ୍ଟ ଥ୍ରୋରେ ସେଇଟା ଯେଉଁ 21 ବର୍ଷ ଥିଲା ତାକୁ ରିଡ୍ୟୁସ୍ କରାଇକି 18 ଇୟର୍ କରାଗଲା। ତ ଏଇଟା ଆପଣମାନେ ମନେ ରଖିଥିବେ କି ଆମର ଯେଉଁ 61 ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି 61 ଆମେଣ୍ଡମେଣ୍ଟ 1988ରେ ହେଇଥିଲା, ଯାହାଫଳରେ କି ଆମର କ'ଣ କରାଯାଇଥିଲା, ଯେଉଁ ଆଗରୁ ଯେଉଁ ଆମର 21ରେ ଯେଉଁ ଆଡଲ୍ଟ ହେଉଥିଲେ ବା 21 ହେଲେ ହିଁ ତାଙ୍କୁ ଭୋଟ ଦେବାର ଅଧିକାର ମିଳୁଥିଲା, ସେଇଟା ରିଡ୍ୟୁସ୍ ହେଇକି 18 ହେଇଯାଇଥିଲା। ତ ସେଥିପାଇଁ ଆମର କୁହାହେଇଛି କି ଏଟାକୁ ସଫରେଜ୍ ବୋଲି ମଧ୍ୟ କୁହାଯାଉଛି କି ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାନେ ହେଲା ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି, ଯଦି ସେ 18 ଏବଭ ବା 18 ବର୍ଷ ହେଇଯାଉଛି। ତ ଏଇଟା କେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସରି, କେଉଁ ଆମେଣ୍ଡମେଣ୍ଟରେ ଏଇଟା 21ରୁ 18 ପର୍ଯ୍ୟନ୍ତ କରାହେଇଥିଲା ନା 61 ଆମେଣ୍ଡମେଣ୍ଟ 1988ରେ ହେଇଥିଲା। ଆଉ 326 ଆର୍ଟିକିଲରେ ଏଇଟା ଲେଖା ହେଇକି ରହିଛି କି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ ନିର୍ବିଶେଷରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ଅଛି। ତ ନେକ୍ସଟ ଆମର ଆସିଲା ସିଙ୍ଗଲ ସିଟିଜେନସିପ୍। ତ ସିଙ୍ଗଲ ସିଟିଜେନସିପ୍ ମାନେ କ'ଣ ନା ଏକକ ନାଗରିକତ୍ୱ। ଏକକ ନାଗରିକତ୍ୱ। ତ ଏକକ ନାଗରିକତ୍ୱ ଯେଉଁଟାକି ଆମର ୟୁକେରୁ ଆସିଛି ଏକକ ନାଗରିକତ୍ୱ। ଏଇ ଯେଉଁ ଆମର କଥାଟା ଆସିଛି ଏକକ ନାଗରିକତ୍ୱ। ଏଇ ଏକକ ନାଗରିକତ୍ୱ କ'ଣ ନା ଷ୍ଟେଟ୍ ୱାଇଜ୍ ସିଟିଜେନ୍ ନାହିଁ। ମାନେ ଆମେ ଯଦି ଆମ ଇଣ୍ଡିଆରେ କ'ଣ ହେଉଛି ନା ଆମେ ଧର ମୁଁ ମହାରାଷ୍ଟ୍ରରେ ରହୁଛି, ତ ମୁଁ କହିପାରିବିନି କି ମୁଁ ମହାରାଷ୍ଟ୍ରର ସିଟିଜେନ୍, କି ମୁଁ ୱେଷ୍ଟବେଙ୍ଗଲରେ ରହୁଛି କି ମୁଁ ୱେଷ୍ଟବେଙ୍ଗଲର ସିଟିଜେନ୍। ଏମିତି କିଛି ଆମ ଇଣ୍ଡିଆରେ କୁହାଯାଏନି। ଆମେ ସମସ୍ତେ କ'ଣ କୁହନ୍ତି ନା ଇଣ୍ଡିଆନ୍। ଆମେ ସମସ୍ତେ ହେଲେ ଭାରତୀୟ। ତ ଆମର ହେଲା ଗୋଟିଏ ମାତ୍ର ସିଙ୍ଗଲ ସିଟିଜେନସିପ୍ ଆମେ ଧାରଣ କରିଥାନ୍ତି, ଯେଉଁଟାକି ହେଲା ଆମେ ଇଣ୍ଡିଆନ୍। ଆମେ ଯେତେବେଳେ କୌଣସି ଗୋଟେ ବାହାର ଦେଶକୁ ଯାଇଥାନ୍ତି, ଯଦି ଆମକୁ ସେଠି କିଏ ପଚାରେ କି ତୁମେ କେଉଁଠୁ ଆସିଛ ବା କେଉଁଠିକାର ଲୋକ, ଆମେ ସେଥିରେ କୁହନ୍ତି ଆମେ ହେଉଛନ୍ତି ଇଣ୍ଡିଆନ୍। ଆମେ ସେଠି ମହାରାଷ୍ଟ୍ରରୁ ଆସିଛନ୍ତି କି ମୁମ୍ବାଇରୁ ଆସିଛନ୍ତି କି ଦିଲ୍ଲୀରୁ ଆସିଛନ୍ତି, ଏମିତି କୌଣସି ଷ୍ଟେଟ୍ ୱାଇଜ୍ କହିନଥାନ୍ତି, କାରଣ ଆମ ଇଣ୍ଡିଆରେ ଷ୍ଟେଟ୍ ୱାଇଜ୍ କୌଣସି ସିଟିଜେନ୍ ନାହିଁ, ଆମେ ସମସ୍ତେ ହେଲେ ଇଣ୍ଡିଆନ୍। ତ ଏଇଟା ଯେଉଁ ହେଲା, ଏଇ ଯେଉଁ ସିଙ୍ଗଲ ସିଟିଜେନସିପ୍ର ମାନେ କ'ଣ ଆପଣ ତ ବୁଝିପାରୁଥିବେ କି ଆମର କେବଳ ଟୋଟାଲ୍ ଉପରେ ଆମ ଦେଶର ଗୋଟିଏ ମାତ୍ର ସିଟିଜେନସିପ୍ ହେଉଛି, ଆମେ ହେଉଛନ୍ତି ଇଣ୍ଡିଆନ୍। ତ ସଂଘୀୟ ରାଷ୍ଟ୍ରମାନଙ୍କରେ କ'ଣ ହୁଏ ନା ଏକକ ନାଗରିକତ୍ୱ ଦେଖାଯାଇଥାଏ। ସଂଘୀୟ ରାଷ୍ଟ୍ରମାନଙ୍କରେ କିନ୍ତୁ ଏକକ ନାଗରିକତ୍ୱ ଦେଖାଯାଇ ନଥାଏ। ତ ଆମେ କ'ଣ ଜାଣିଲେ ନା ସଂଘୀୟ ରାଷ୍ଟ୍ରମାନଙ୍କରେ ବା ଫେଡେରାଲ ସିଷ୍ଟମ୍ ଯେଉଁ ଆମର ରହିଛି, ଆମର ଇଣ୍ଡିଆଟା ଗୋଟେ ଫେଡେରାଲ, ତ ଫେଡେରାଲ ସିଷ୍ଟମ୍ ମାନଙ୍କରେ ଏଠି ଏକକ ନାଗରିକତ୍ୱ ଦେଖାଯାଇନଥାଏ। ଏଠି ଦେଖାଯାଇଥାଏ କ'ଣ? ଡୁଆଲ ସିଟିଜେନସିପ୍ ଦେଖାଯାଇଥାଏ। ଡୁଆଲ ସିଟିଜେନସିପ୍ ଯେଉଁଟା ଆମର ୟୁନିଟାରୀ ସିଷ୍ଟମକୁ ଫଲୋ କରୁଥିବେ, ସେଠି ଆମର ସିଙ୍ଗଲ ସିଟିଜେନସିପ୍ ଦେଖାଯାଇଥାଏ। ତ ଏଠି ମନରେ କ୍ୱେଶ୍ଚନ୍ ଆସିବ କ'ଣ ନା ଯେହେତୁ ଆମର ଇଣ୍ଡିଆଟା ଗୋଟେ ଡୁଆଲ, ଆମର ହେଉଛି ଗୋଟେ ଫେଡେରାଲ ସିଷ୍ଟମକୁ ଫଲୋ କରୁଛି, ତ ଯଦି ଏଇଟା ଫେଡେରାଲ ସିଷ୍ଟମକୁ ଫଲୋ କରୁଛି, ତାହେଲେ ଏଠି ଡୁଆଲ ସିଟିଜେନସିପ୍ ତ କାହିଁ ଦେଖାହେଉନି? ଏଠି କ'ଣ ପାଇଁ ୟୁନିଟାରୀ ବା ସିଙ୍ଗଲ ସିଟିଜେନସିପ୍ ଦେଖାଯାଉଛି? ସିଙ୍ଗଲ ସିଟିଜେନସିପ୍ କେବଳ ୟୁନିଟାରୀ ସିଷ୍ଟମକୁ ଯିଏ ଫଲୋ କରୁଥିବେ ତାଙ୍କର ଦେଖାଯିବ। ଡୁଆଲ ସିଟିଜେନସିପ୍ ଦେଖାହେବା ପାଇଁ ସେଇଟା ଗୋଟେ ଫେଡେରାଲ କଣ୍ଟ୍ରି ହେଇଥିବା ଦରକାର। କିନ୍ତୁ ଇଣ୍ଡିଆ ଗୋଟେ ଫେଡେରାଲ କଣ୍ଟ୍ରି, କିନ୍ତୁ ଏଠି ମଧ୍ୟ କ'ଣ କରାହେଉଛି ନା ସିଙ୍ଗଲ ସିଟିଜେନସିପ୍ ଦେଖାହେଉଛି। କାହିଁକି ଦେଖାଯାଉଛି ନା ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ତ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, ସେତେବେଳେ କ'ଣ ହେଇଥିଲା ନା ଆମ ଦେଶରେ ବିଭିନ୍ନ ପ୍ରକାରର ବା ବିଭିନ୍ନ ଜାତି ଧର୍ମର ଲୋକ ଏଠି ରହୁଥିଲେ ବା ବିଭିନ୍ନତା ଏଠି ଦେଖାଯାଉଥିଲା। ତ ବିଭିନ୍ନତା ଯେହେତୁ ଦେଖାଯାଉଥିଲା, ସବୁ ଭାରତୀୟଙ୍କ ମନରେ କ'ଣ ଆସୁଥିଲା ନା ବିଭେଦତା ସୃଷ୍ଟି ହେଉଥିଲା କି ସେ ମୋଠୁ ଅଲଗା, ସେ ଖ୍ରୀଷ୍ଟିଆନ, ସେ ମୁସଲିମ, ସେ ହିନ୍ଦୁ, ଏମିତି ସମସ୍ତଙ୍କ ମନରେ ବିଭେଦତା ସୃଷ୍ଟି ହେଉଥିଲା। ତ ଏଇ ଯେଉଁ ବିଭେଦତା ଯୋଗୁଁ ବା ମତାନ୍ତର ଯୋଗୁଁ ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ ବୋଲି ଏଇ ଯେଉଁ ଜିନିଷଟାକୁ ଦୂର କରିବା ପାଇଁ ଆମର କ'ଣ କରାହେଇଥିଲା ନା ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ କରାହେଇଥିଲା। ଯେହେତୁ ବିଭିନ୍ନ ଧର୍ମର ଲୋକ ଏଠି ବାସ କରୁଛନ୍ତି, ତାଙ୍କ ମନ ମନାନ୍ତର ହେବ ବା ସେମାନଙ୍କ ଭିତରେ ବିଭେଦତା ଦୃଷ୍ଟି ଦେଖାଦେବ, ତ ଏ ଯେଉଁ ବିଭେଦତା ରହିଲା, ତାଙ୍କ ବି ମନରୁ ଏଇ ଜିନିଷଟାକୁ ଦୂର କରିବା ପାଇଁ ଆମ ଇଣ୍ଡିଆରେ କ'ଣ କରାହେଲା? ସିଙ୍ଗଲ ସିଟିଜେନସିପ୍କୁ ଗ୍ରହଣ କରାହେଲା। ଇଣ୍ଡିଆ ଗୋଟେ ଫେଡେରାଲ କଣ୍ଟ୍ରି ହେଲେ ମଧ୍ୟ ଏଠି ସିଙ୍ଗଲ ସିଟିଜେନସିପ୍କୁ ଗ୍ରହଣ କରାଯାଇଛି। ଯେହେତୁ ଆମର ଯେମିତି ଆମର ରହିଛି, ମୁଁ ଯେଉଁ କହିଲି କି ଆମର ଯେଉଁ ସିଙ୍ଗଲ ସିଟିଜେନସିପ୍, କେବଳ ଏକକ ନାଗରିକତ୍ୱ କେଉଁଠି ଦେଖାଯାଏ? ୟୁନିଟାରୀ ସିଷ୍ଟମ୍ ଦେଖାଯାଏ। ଯେମିତି ହେଲା USA ଆଉ ସୁଇଜରଲ୍ୟାଣ୍ଡ, ଏମାନଙ୍କ କନଷ୍ଟିଟ୍ୟୁସନରେ କ'ଣ କରାଯାଏ ନା ଡବଲ ସିଟିଜେନସିପ୍ ଦେଖାଯାଏ। USA ଆଉ ସୁଇଜରଲ୍ୟାଣ୍ଡରେ ଏମାନଙ୍କର ଡବଲ ସିଟିଜେନସିପ୍ ଦେଖାଯାଇଥାଏ। ଏମାନେ ଫେଡେରାଲ କଣ୍ଟ୍ରି। ଇଣ୍ଡିଆ ମଧ୍ୟ ଗୋଟେ ଫେଡେରାଲ କଣ୍ଟ୍ରି, କିନ୍ତୁ ଏଠି ସିଙ୍ଗଲ ସିଟିଜେନ୍ ଦେଖାଯାଏ, କାରଣ ଆମେ ସମସ୍ତେ ହେଲେ ଇଣ୍ଡିଆନ୍ ବୋଲି କହିବା। ନେକ୍ସଟ ଆମେ ଦେଖିବା କ'ଣ ନା ଇଣ୍ଡିପେଣ୍ଡେଣ୍ଟ ବଡି। ତ ଇଣ୍ଡିପେଣ୍ଡେଣ୍ଟ ବଡି କ'ଣ ଗୋଟେ ଫିଚର୍ସ ରହିଛି ଆମର କନଷ୍ଟିଟ୍ୟୁସନରେ? ଇଣ୍ଡିପେଣ୍ଡେଣ୍ଟ ବଡି ମାନେ ହେଲା ଆମ କନଷ୍ଟିଟ୍ୟୁସନରେ ଯେଉଁ ତିନିଟା ଆମର ଅଙ୍ଗ ରହିଛି, ଯେମିତିକି ବ୍ରାଞ୍ଚ ରହିଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ, ତାକୁ ଛାଡ଼ିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଉ କିଛି ମଧ୍ୟ ଆମର ଇଣ୍ଡିପେଣ୍ଡେଣ୍ଟ ବଡି ରହିଛି, ଯେଉଁଟାକି ଆମର କନଷ୍ଟିଟ୍ୟୁସନରେ ସେ କ'ଣ କରୁଛି କି ଆମ କନଷ୍ଟିଟ୍ୟୁସନରେ ତଦାରଖ କରୁଛି। ଯେମିତିକି ସେ ନିରୀକ୍ଷଣ କରିବା, ତଦାରଖ କରି, ତନ୍ନ ତନ୍ନ କରି ଦେଖୁଛି କି ଯେଉଁ କାମ ଗୁଡ଼ିକ ଅଛି ସେଗୁଡ଼ିକ ଠିକ୍ ଭାବରେ ହେଉଛି କି ନାହିଁ, ଆଉ ସେମାନେ ନିରପେକ୍ଷ ଭାବରେ ସେଗୁଡ଼ିକ ଦେଖିଥାନ୍ତି। ଯେମିତିକି ହେଲା CAG, UPSC, SPSC ଆଉ ହେଲା ECI, ମାନେ Election Commission of India, State Public Service of Commission, Union Public Service Commission ଆଉ ହେଲା ଆମର ଯେଉଁ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟ୍ ଜେନେରାଲ। ଏଇ ଯେଉଁ ଚାରିଟି ଆମର ରହିଲା ଇଣ୍ଡିପେଣ୍ଡେଣ୍ଟ ବଡି ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଯେଉଁମାନେ କି ଆମର ଡେମୋକ୍ରେସିକୁ ସୁରକ୍ଷା କରୁଛନ୍ତି ବା ଗଣତନ୍ତ୍ରକୁ ସୁରକ୍ଷା କରୁଛନ୍ତି, ଆମର କନଷ୍ଟିଟ୍ୟୁସନର ତଦାରଖ ମଧ୍ୟ କରୁଛନ୍ତି। ଆଉ ଏମାନେ ହେଲେ ଇଣ୍ଡିପେଣ୍ଡେଣ୍ଟ, ଏମାନଙ୍କୁ କେହି ମଧ୍ୟ ଫୋର୍ସ କରିପାରିବେ ନାହିଁ ବା ପ୍ରେସରାଇଜ୍ କରିପାରିବେ ନାହିଁ। ଏମାନେ ନିରପେକ୍ଷ ଭାବରେ ସମସ୍ତଙ୍କୁ ନ୍ୟାୟ ଦେଇଥାନ୍ତି ବା ଗୋଟେ କନଷ୍ଟିଟ୍ୟୁସନର ଗୋଟେ ୱାଲ୍ ଭଳିଆ ଏମାନେ କାମ କରିଥାନ୍ତି, ଗୋଟେ ବାଉଣ୍ଡ୍ରି ଭଳି ସୁରକ୍ଷା ପ୍ରଦାନ କରିଥାନ୍ତି। ତାପରେ ନେକ୍ସଟ ଆସିଲା କ'ଣ? ଏମର୍ଜେନ୍ସି ପ୍ରୋଭିଜନ୍। ତ ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି ହେଲା ଆମର ଯେଉଁ ଦେଶରେ ଏମର୍ଜେନ୍ସି କେସ୍ ଆସୁଛି ବା କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ସେତେବେଳେ ଆମ ଦେଶରେ ଏମର୍ଜେନ୍ସି ଲାଗିଥାଏ। ତ ଏମର୍ଜେନ୍ସି ପ୍ରୋଭିଜନଟା କ'ଣ ନା ଏଇ ପ୍ରୋଭିଜନ୍ ଆମର କେଉଁଠୁ ଆସିଥିଲା? ଏଇ ଯେଉଁ ଏମର୍ଜେନ୍ସି ପ୍ରୋଭିଜନଟା ଆମର ଆସିଥିଲା ଏ ଯେଉଁ Government of India Act 1935 ଆମର ଥିଲା। 1935ରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା, ସେଇଠୁ ହିଁ ଏମର୍ଜେନ୍ସି ପ୍ରୋଭିଜନଟା ଅଣାଯାଇଛି। ତ ଆମେ ପଢ଼ିଥିଲେ କି ଇଂରେଜମାନଙ୍କ ସମୟରେ ଯେତେବେଳେ ଆମର Government of India Act 1935 ଲାଗିଥିଲା, ସେଇ କନଷ୍ଟିଟ୍ୟୁସନରୁ ଆମର କିଛି ସେଇଠୁ କିଛି ପ୍ରୋଭିଜନ ଆମ କନଷ୍ଟିଟ୍ୟୁସନ ଏଡ୍ କରାଯାଇଛି, ଯେଉଁଟାକି ତା ଭିତରୁ ଗୋଟେ ଏମର୍ଜେନ୍ସି ପ୍ରୋଭିଜନ ଥିଲା, ଯେଉଁଟାକି ଆମର ସେମାନଙ୍କ କନଷ୍ଟିଟ୍ୟୁସନରୁ ଆସିକି ଏଡ୍ କରାଯାଇଥିଲା, ଯେଉଁଟାକି ଏମର୍ଜେନ୍ସି ପ୍ରୋଭିଜନ। ତ ଏମର୍ଜେନ୍ସି ପ୍ରୋଭିଜନ କ'ଣ? ଏଇଟା କେଉଁଥିରେ ଅଛି ନା ପାର୍ଟ 18ରେ ଏଇଟା ଅଛି, ଯେଉଁଟାକି ଆମର ରହିଛି କନଷ୍ଟିଟ୍ୟୁସନ ଆର୍ଟିକଲ ରହିଛି ଆମର ଆର୍ଟିକଲ 352ରୁ 360 ଭିତରେ ଆମର ଏମର୍ଜେନ୍ସି ପ୍ରୋଭିଜନ କଥା ରହିଛି, ଯେଉଁଟାକି ଆର୍ଟିକଲ 352ରୁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ରହିଛି, 356ରେ ଷ୍ଟେଟ୍ ଏମର୍ଜେନ୍ସି ଆଉ ଆର୍ଟିକଲ 360 ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସି କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ଆମର କୌଣସି ୱାର୍ ହେବାର ସିଚୁଏସନ୍ ଥାଏ ବା ବାହ୍ୟ ଶତ୍ରୁ ଆମକୁ ଆଟାକ୍ କରୁଥାନ୍ତି ବା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ ଆମର କ'ଣ କ'ଣ ଲାଗିଥାଏ ନା ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥାଏ, ଯେଉଁଟାକି ଆମର ୱାର୍ ପାଇଁ ଦୁଇଥର ଲାଗିଛି। ଆମର ନ୍ୟାସନାଲ୍ ଏମର୍ଜେନ୍ସି ଟୋଟାଲ୍ ତିନିଥର ହେଇଛି, ତା ଭିତରୁ ଦୁଇଥର ୱାର୍ ପାଇଁ ଲାଗିଛି, ଆଉ ଥରେ ଯେଉଁ ଲାଗିଥିଲା ସେଇଟା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସେସ୍ ପାଇଁ ଲାଗିଥିଲା, ଯେଉଁଟାକି ଇନ୍ଦିରା ଗାନ୍ଧୀ ଲଗେଇଥିଲେ। ସେଇ ତିନିଥର ହିଁ ଆମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଛି। ତାପରେ ଆସିଲା ଆର୍ଟିକଲ 356ରେ ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି ମାନେ କ'ଣ ନା ଯଦି କନଷ୍ଟିଟ୍ୟୁସନରେ ଷ୍ଟେଟ୍ର ଯେଉଁ ଫଙ୍କସନ୍ ଗୁଡ଼ାକ ରହିଛି କି କନଷ୍ଟିଟ୍ୟୁସନରେ ରହିଛି କି ଷ୍ଟେଟ୍ର କାର୍ଯ୍ୟ ହେଲା ଏଇଗୁଡ଼ାକ, ଯଦି ଷ୍ଟେଟ୍ର ସେଇ କାର୍ଯ୍ୟରେ କିଛି ବି ପ୍ରୋବ୍ଲେମ୍ କରେ ବା ଷ୍ଟେଟ୍ ସେଗୁଡ଼ିକ ମାନେନି, ତାହେଲେ ଆମର ଷ୍ଟେଟ୍ ଏମର୍ଜେନ୍ସି ଲାଗିଥାଏ, ଯେଉଁଟାକି ବହୁତ ଥର ଲାଗେ। ସବୁ ଷ୍ଟେଟ୍ ଉପରେ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଅଲରେଡ଼ି ଲାଗିଛି। କିନ୍ତୁ ଆଉ ଯେଉଁ ଆର୍ଟିକଲ 360ରେ ଅଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି ଯଦି ଆମର ଫାଇନାନ୍ସିଆଲର ଷ୍ଟାବିଲିଟି ନ ରୁହେ କିମ୍ବା ଫାଇନାନ୍ସିଆଲରେ ଦେଶରେ କିଛି ପ୍ରୋବ୍ଲେମ୍ ଦେଖାଯାଏ, ତାହେଲେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ ହୋଇପାରିବ, ଯେଉଁଟାକି ଆମର ଆଜି ଯାଏଁ ବି କେବେ ବି ଦେଶରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନି। ଆଉ ସବୁ ଏମର୍ଜେନ୍ସି ଲଗେଇବାର ପୁରା ପାୱାର ରହୁଛି କାହା ହାତରେ ନା ପ୍ରେସିଡେଣ୍ଟଙ୍କ ହାତରେ ଆମର ରହୁଛି ପୁରା ପାୱାର। ତାହେଲେ ଆମେ ଜାଣିଲେ କି ଏମର୍ଜେନ୍ସି ଦେଶରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମର ଏମର୍ଜେନ୍ସି ଲାଗୁ ହୋଇଥାଏ, ଯେଉଁଥିରେ କି ଆମର ଯେଉଁ ହ୍ୟୁମାନ୍ ମାନଙ୍କୁ ବା ଯେଉଁ ଆଡଲ୍ଟମାନଙ୍କୁ ଦିଆଯାଇଛି, ଯେଉଁ ସିଟିଜେନ୍ ମାନଙ୍କୁ ଯେଉଁ ଦିଆଯାଇଛି ରାଇଟ୍ସ ଦିଆଯାଇଛି ଯେଉଁ ଛଅଟି, ସେ ରାଇଟ୍ସ ଗୁଡ଼ିକ ମଧ୍ୟ ତାଙ୍କର ବେନ୍ ହେଇଯାଇଥାଏ। ସେଇ ଯେଉଁ ଏମର୍ଜେନ୍ସି ଲଗେଇ ପାରିବେ କେବଳ ପ୍ରେସିଡେଣ୍ଟ ଲଗେଇ ପାରିବେ, ଯେଉଁଟାକି ପାର୍ଟ 18ରେ ଅଛି, ଆର୍ଟିକଲ 352 360, 352 national emergency, 356 state emergency, ଯେଉଁଟାକି ଆମକୁ ଏଟାକୁ ଆଉ ଗୋଟେ ମଧ୍ୟ କ'ଣ କୁହନ୍ତି, ଷ୍ଟେଟ୍ ଏମର୍ଜେନ୍ସିକୁ ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ କୁହନ୍ତି, ପ୍ରେସିଡେଣ୍ଟ ରୁଲ୍ ବୋଲି ମଧ୍ୟ ଆର୍ଟିକଲ କହେ, କାରଣ ପ୍ରେସିଡେଣ୍ଟ ଯେଉଁ ହିସାବରେ ରୁଲ୍ କରିଥିବେ ବା କନଷ୍ଟିଟ୍ୟୁସନରେ ଯାହା ନିୟମ ଥିବ, ତାକୁ ଯଦି କେହି ଷ୍ଟେଟ୍ ନ ମାନନ୍ତି, ତାହେଲେ ଏଇ ଷ୍ଟେଟ୍ ଏମର୍ଜେନ୍ସିଟା ଲାଗିଥାଏ। ତାପରେ ଆସିଲା ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଆମେ ଏବେ ଏମର୍ଜେନ୍ସି ଜାଣିଲେ। ନେକ୍ସଟ ଆମେ ଦେଖିବା କ'ଣ ରହିଛି, three tier of government. Three tier of government, ଏଟା ହେଉଛି ଆମର କନଷ୍ଟିଟ୍ୟୁସନର ଲାଷ୍ଟ ଫିଚର, ଯେଉଁଟାକି ରହିଲା ଥ୍ରୀ ଟାୟାର ଅଫ୍ ଗଭର୍ଣ୍ଣମେଣ୍ଟ, ମାନେ ତିନି ସ୍ତରୀୟ ଗଭର୍ଣ୍ଣମେଣ୍ଟ ଆମର ରହିଛି, ଯେଉଁଟାକି ସେଣ୍ଟ୍ରାଲ ଲେବୁଲରେ ରହିଛି, ଷ୍ଟେଟ୍ ଲେବୁଲରେ ରହିଛି ଆଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଲୋକାଲ ଲେବୁଲରେ ରହିଛି। କିନ୍ତୁ ଆମେ ଏଇଠି ଦେଖିବା କି ଆମର ଯେଉଁ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ରହିଛି, ଆଉ ଯେକୌଣସି ଦେଶ ଆମେ ଦେଖିବା, ସମସ୍ତଙ୍କର ଟୁ ଟାୟାର ଗଭର୍ଣ୍ଣମେଣ୍ଟ ଦେଖିବାକୁ ପାଇବା ବା ଦୁଇ ସ୍ତରୀୟ ମାନେ ଶାସନ ବ୍ୟବସ୍ଥା ଆମେ ଦେଖିବା, ଯେଉଁଥିରେ କି ପାୱାରକୁ କ'ଣ କରାଯାଇଛି, ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଡିଭାଇଡ଼ କରାଯାଇଛି। କେବଳ ଆମ ଇଣ୍ଡିଆ ଏମିତି ଗୋଟେ ଫେଡେରାଲ କଣ୍ଟ୍ରି, ଯେଉଁଠିକି ଆମର ଯେଉଁ ପାୱାର ରହିଛି ତାକୁ ତିନିଟା ସ୍ତରରେ ଡିଭାଇଡ଼ କରାଯାଇଛି, ସେଣ୍ଟ୍ରାଲରୁ ଷ୍ଟେଟ୍ ଆଉ ଷ୍ଟେଟ୍ରୁ ଲୋକାଲ ସେଲ୍ଫ। କିନ୍ତୁ ପ୍ରଥମେ ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଆମର ଥ୍ରୀ ଟାୟାର ନଥିଲା। ସେତେବେଳେ ଆମର ଦୁଇଟା ଟାୟାର ହିଁ ଥିଲା, ସେଣ୍ଟ୍ରାଲ ଆଉ ଷ୍ଟେଟ୍ରେ ଥିଲା। କିନ୍ତୁ ତାପରେ ଧୀରେ ଧୀରେ ଆମକୁ ଦେଖିବାକୁ ମିଳିଲା କି ସେଣ୍ଟର କଥାଟା ସିଏ ହେଲା ପୁରା ଯେତେ ଆମର ଷ୍ଟେଟ୍ ରହି ସମସ୍ତଙ୍କ କଥା ବୁଝିବ। ଷ୍ଟେଟ୍ ରହିଲା, ତାର ଯେତେ ଡିଷ୍ଟ୍ରିକ୍ଟ ରହିଛି ବା ତାର ଯେତେ ସମସ୍ତେ ନିଜ ନିଜ ରାଜ୍ୟରେ ଯେତେ ଯାହା ରହିଛି, ସମସ୍ତେ ନିଜ ନିଜ ରାଜ୍ୟ କଥା ବୁଝିଲେ। କିନ୍ତୁ ତଥାପି ବି ଦେଖାଗଲା କି ପ୍ରତିଟି ଘରୁ, ପ୍ରତିଟି ଗାଁରେ ଆମେ ପହଞ୍ଚି ପାରିଲେନି କି ପ୍ରତିଟି ଭିଲେଜ ଲେବୁଲରେ କୌଣସି ପ୍ରକାରର ଡେଭଲପମେଣ୍ଟ ହେଇପାରିଲାନି, ଲୋକମାନଙ୍କ ପାଖରେ ସହାୟତା ପହଞ୍ଚି ପାରିଲାନି। ସେଥିପାଇଁ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଲୋକାଲ ଲେବୁଲରେ ଆମର କ'ଣ କରାହେଲା ନା ପାୱାରକୁ ଡିଭାଇଡ଼ କରାଯାଇଥିଲା ବା ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ତ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଥ୍ରୀ ଟାୟାର ରହିଛି। ଗୋଟେ ହେଲା ସେଣ୍ଟ୍ରାଲ, ତା ତଳକୁ ରହିଛି ଷ୍ଟେଟ୍, ତା ତଳକୁ ରହିଛି ଲୋକାଲ। ଲୋକାଲ ଲେବୁଲଟା ପୁରା ଗ୍ରାମରୁ, ପ୍ରତିଟି ଘରୁ ଆମେ ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବା ସେମାନଙ୍କର ଡେଭଲପମେଣ୍ଟ ପାଇଁ ଲୋକାଲ ଲେବୁଲରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତିଆରି କରାଯାଇଛି, ଯେଉଁଠିକି ପାୱାର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। କିନ୍ତୁ ପ୍ରଥମେ ଆମର ଦୁଇଟା ଥିଲା। କିନ୍ତୁ ଆମର 73rd ଆଉ 74th amendment ଯେଉଁ ହେଇଥିଲା 1992ରେ, ଏଇ ଦୁଇଟା ଆମେଣ୍ଡମେଣ୍ଟ ଯୋଗୁଁ ଆମର ଏଇ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା କ'ଣ କରାହେଲା ନା ଆଡ଼୍ କରାଯାଇଥିଲା କନଷ୍ଟିଟ୍ୟୁସନରେ। ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର କ'ଣ ରହିବ ନା 73rd amendment ଯେଉଁ ହେଇଥିଲା, ଯେଉଁଥିରେ କି ଆମର ପଞ୍ଚାୟତ ରାଜ, ମାନେ ଗ୍ରାମାଞ୍ଚଳ ପାଇଁ ଯେଉଁ ଆସିଗଲା, ପଞ୍ଚାୟତ ରାଜ ଆସିଯାଇଥିଲା, ଯେଉଁଟାକି ଆମର କେତେ ନମ୍ବର ସିଡ୍ୟୁଲ୍ ରହୁଛି ନା 11 ସିଡ୍ୟୁଲ୍ରେ ଆମର ରହୁଛି ଏଇଟା। ଆଉ ଆମର ଯେଉଁ ତାପରେ 74th ଯେଉଁ ଆମେଣ୍ଡମେଣ୍ଟ 1992ରେ ହେଇଥିଲା, ସେତେବେଳେ ଆମର ଲୋକାଲ ଲେବୁଲ୍ ଯେଉଁ ରହିଛି, ଏଇଟା ଦୁଇ ପ୍ରକାର, ଗୋଟେ ଭିଲେଜ ଲେବୁଲ୍ ବା ରୁରାଲ ପାଇଁ, ଗୋଟେ ଅର୍ବାନ୍ ପାଇଁ। ଗ୍ରାମାଞ୍ଚଳ ପାଇଁ ଆମର ପଞ୍ଚାୟତ ରହିଲା, ଯେଉଁଟାକି 73rd amendment 1992ରେ ହେଇଥିଲା, 11 ସିଡ୍ୟୁଲ୍ରେ ଅଛି। ଆଉ ଆମର ଯେଉଁ ମ୍ୟୁନିସିପାଲିଟି, ଯେଉଁଟାକି ଅର୍ବାନ୍ ଏରିଆ ବା ସହରାଞ୍ଚଳ ପାଇଁ ରହିଲା, ସେଇଟା ଆମର 74th amendment 1992 ଆଉ 12 ସିଡ୍ୟୁଲ୍ରେ ସେଇଟା ଆମର ରହୁଛି। ତ ଏଇଟା ଆମର ରହିଲା କି ଆମର ଯେଉଁ ପାୱାରକୁ କ'ଣ କରାହେଲା ନା ଡିଷ୍ଟ୍ରିବ୍ୟୁସନ୍ କରାଗଲା। ତ ଏଇଟା ଆମେ ଜାଣିଲେ କି ଇଣ୍ଡିଆର ଆମର କ'ଣ କ'ଣ ସବୁ ରହିଲା, ମାନେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ସମ୍ବିଧାନର କ'ଣ କ'ଣ ସବୁ ଫିଚର୍ସ ରହିଛି, ଏଗୁଡ଼ିକୁ ଆମେ ପୁରାପୁରି ଡିସ୍କସନ୍ କଲେ। ଆଉ ଆଜି ଆମର ଯେଉଁ କ୍ଲାସ୍ଟିରେ ଆମେ କ'ଣ କଲେ, ଆମର ଯେଉଁ ପାର୍ଟ 2 ଥିଲା ଏଇଟା, ଯେଉଁଟାକି ପାର୍ଟ 1ରେ ଆମେ କିଛିଟା ତାର ଫିଚର୍ସକୁ ଡିସ୍କସନ୍ କରିଥିଲେ, ପାର୍ଟ 2ରେ ମଧ୍ୟ କିଛିଟା ଫିଚର ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ପ୍ରିଏମ୍ବୁଲ୍ ଉପରେ ଗୋଟେ କ୍ଲାସ୍ ନେଇ ଆସିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ରହିଛି ବା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ, ସିଡ୍ୟୁଲ୍ସ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.